ସମସ୍ତେ ଶୁଣମା, ଯେହେତୁ ପ୍ରଭୁ ଇନେ ସୁଦାମାର ଦାରିଦ୍ର୍ୟ ଭଞ୍ଜନ କରିଛନ୍, ସମସ୍ତେ ଟିକେ ମନ ଦେଇକରି ଶୁଣମା ଆମର ଚରିତ୍ର କାଣା କହୁଛି ଯେ। ଏମନ୍ତେ ହରି ପାଦେ ଧ୍ୟାଇ ପରୀକ୍ଷ ଆଗେ ଶୁକ କହି। ଶ୍ରୀ ଶୁକବାଚ। ଗୋବିନ୍ଦ ମିତ୍ରଙ୍ଗ ସଙ୍ଗୀ ବିବିଧ କଥା ଭାବ ରଙ୍ଗୀ, ଯେ ହରି ସର୍ବଭୂତ ଗାମୀ ଯାର ମହିମା ଅନ୍ତର୍ଯାମୀ। ମିତ୍ର ବନ୍ଧନ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମ ରାଶି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା।
ବିପ୍ରବତ୍ସଳ ଚକ୍ର ପାଣି ଯାହାର କଟାକ୍ଷ କମଳିନୀ। ମିତ୍ରର ସର୍ବ ଅଙ୍ଗ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ।
ହସି ବୋଲନ୍ତି ଭାବଗ୍ରାହୀ। ହସି ବୋଲନ୍ତି ଭାବଗ୍ରାହୀ।
ଭୂମିତ୍ର ମୋର ପ୍ରାଣ ସଖା, କିସ ଆଣିଛୁ ମତେ ଦେଖା।
କିସ ଆଣିଛୁ ମୋତେ ଦେଖା, କିସ ଆଣିଛୁ ମୋତେ ଦେଖା।
ଯେତେବେଳେ ସୁଦାମା ଶ୍ରୀକୃଷ୍ଣଙ୍କର ପାଖକୁ ଆସିଥିଲେ, ସେ ତ ନିଜେ ଦରିଦ୍ର ଥିଲେ, ତାଙ୍କର ହାତେ କିଛି ବି ନଥାଏ। ସେଥିର୍ଲାଗି ସେ ତାଙ୍କର ଘରୁ ଯାହା ବି ଆଣିଥିଲେ, ପ୍ରଭୁ କାଣା କହୁଛ? ଭୂମିତ୍ର ମୋର ପ୍ରାଣ ସଖା, କିସ ଆଣିଛୁ ମତେ ଦେଖା। ଭଗବାନଙ୍କର ଯେହେତୁ ସେ ସଖା, ତ ଭଗବାନ ପଚରଉଛନ୍, ତୁଇ କାଣା ଆଣିଛୁ ମୋର୍ ଲାଗି, ତୁଇ କାଣା ଆଣିଛୁ ମତେ ସେଟା ଦେଖା। ମୋର ଭକତ ପ୍ରାଣୀ ଜୀବୀ ମତେ ପୂଜଇ ପ୍ରେମ ଭାବି, ସେ ଅଣୁ ମାତ୍ରେ ଯେବେ ଦେଇ ପର୍ବତ ପ୍ରାୟ ମୋ ମଣଇ। ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି। ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବ ରାୟ।
ବୋଲନ୍ତି ପ୍ରଭୁ ଦେବ ରାଜ। ବୋଲନ୍ତି ପ୍ରଭୁ ଦେବ ରାଜା।
ପତ୍ର କୁସୁମ ଫଳ ପାଣି ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବେ ଲଇ ମୁଖ ପ୍ରସାରି ମୁଁ ଭୁଞ୍ଜଇ। ଏମନ୍ତ କହି ରମାକାନ୍ତ ଭାବେ ପାତିଲେ ବେନି ହସ୍ତ। ଦେଖି ଚକିତ ବିପ୍ରବର ଅନ୍ତରେ କରଇ ବିଚାର। ମୋର ଅର୍ଜିତ କର୍ମ ଫଳ ଆଣିଛି ପୃଥକ ତଣ୍ଡୁଳ। କେମନ୍ତେ ଦେବି ମିତ୍ର କରେ ହସିବେ ନାରୀ ଅନ୍ତପୁରେ। ଏମନ୍ତ ଭାଳି ଲଜ୍ଜା ଦୁଃଖୀ ବିପ୍ର ରହିଲା ମୁଖୀ। ତା ଦେଖି କମଳାର ବର ହୃଦୟରେ କରନ୍ତି ବିଚାର। ଏ ବିପ୍ର ପତ୍ନୀର ବଚନେ ମିଳିଲା ମୋର ଭୁବନୀ। ଦରିଦ୍ର ପଣି ଦୁଃଖ ପାଇ ଅର୍ଜିଲା କର୍ମ ନ ଜାଣଇ। ଏହାର ପୂର୍ବ ଜନ୍ମ ଯେତେ ନିଷ୍କାମେ ଭଜି ଅଛି ମତେ। ସେ କାଳେ ଭୋଗ ନବାନ ଛଇ ଏବେ ପାଇବ ଭୋଗ କାହିଁ? ପତ୍ନୀ ବଚନେ ଭୋଗ ଚିନ୍ତେ ଯିବେ ମିଳିଲା ଅଗ୍ରତି। ପତିବ୍ରତାର ସୁଖ ଅର୍ଥେ ମୋହର ମିତ୍ରପଣ ହିତେ। ଦେବୀ ସମ୍ପଦ ସର୍ବଭାବ ବ୍ରହ୍ମାଣ୍ଡ ମଧ୍ୟେ ଯେ ଦୁର୍ଲଭ। ଏତେ ବିଚାରି ନର ହରି ବିପ୍ରର ଜୀର୍ଣ୍ଣ ବସ୍ତ୍ର ଧରି କି ବସ୍ତୁ ବୋଲି ଆଦି ମୂଳ ଘେନିଲେ ପୃଥକ ତଣ୍ଡୁଳ। ଛିଣ୍ଡାକ ବଟା ମଧ୍ୟ ଫେଇ କୃଷ୍ଣ ବୋଲନ୍ତି କରେ ଲଇ, ଭୂମିତ୍ର ତୁମ୍ଭ ଉପହାର ଏ ମୋର ପ୍ରାଣ ପ୍ରୀତି କର। ତୁମ୍ଭର ପୃଥକ ତଣ୍ଡୁଳ ଅଶେଷ ଭୁବନ ମଣ୍ଡଳ ମୋହର ଜୀବନ ସହିତେ କୃପା ତ କଲ ଆଜ ମତେ। ଏମନ୍ତ କହି ନରହରି ବେନି ଲୋଚନ ବହି ବାରି, ଗୋବିନ୍ଦ ମିତ୍ର ପ୍ରେୟ ଅର୍ଥେ ପୃଥୁ ତଣ୍ଡୁଳ ବେନି ହସ୍ତେ। କମଳା ଚାହିଁ ସ୍ଥିର ଦୃଷ୍ଟି, ତୁଣ୍ଡେ ଭରିଲେ ଏକ ମୁଷ୍ଟି, ସନ୍ତୋଷେ ଭୁଞ୍ଜି ଦାମୋଦର ଦ୍ୱିତୀୟ ମୁଷ୍ଟି ଧରି କର। ତୁଣ୍ଡେ ଭରନ୍ତେ ଗୋପୀନାଥ ଲକ୍ଷ୍ମୀ ଧଇଲେ ବେଗେ ହସ୍ତ, ବୋଲନ୍ତି ଜଗତ ଜନନୀ ପୃଥକ ମୁଷ୍ଟି କରି ଘେନି। ଭବିଷ୍ୟନାଥ ଭଗବାନ ଏ ମୁଷ୍ଟି ନ କର ଭୋଜନ, ତୋର ସନ୍ତୋଷୀ ଭଗବାନ ଉଭୟ ଲୋକର କାରଣ। ମୁଷ୍ଟିକେ ଦେଲେ ସର୍ବ ସୁଖ, କେବଳେ ମାତ୍ର ମତି ରଖ।